ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ମାତ୍ରା ଲାଇକ୍ ଦେଉଛନ୍ତି, ଏତେ ମାତ୍ରାରେ ସେୟାର କରୁଛନ୍ତି। ସେଇଭଳି ଭଲ ପାଇବା ଜାରି ରଖନ୍ତୁ। ଚାଲନ୍ତୁ ଯିବା ଆଜିର ମୁଖ୍ୟ ଖବରକୁ। ଆଜିର ମୁଖ୍ୟ ଖବରରେ ଦେଖନ୍ତୁ, ଇନ୍ସପାୟାର ଆୱାର୍ଡ଼ସ୍ ମୟଙ୍କ। ଆପଣଙ୍କର ଇନ୍ସପାୟାର ଆୱାର୍ଡ଼ସ୍ ମାନଙ୍କର ଏକ୍ସଟେଣ୍ଡେଡ଼ ହେଇଯାଇଛି 15 ଅକ୍ଟୋବର ପର୍ଯ୍ୟନ୍ତ। ତେଣୁ ଆପଣ ବ୍ୟସ୍ତ ହେବେ ନାହିଁ। 15 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ରହିଛି ଭ୍ୟାଲିଡ଼ିଟି ଯେ ଆପ୍ଲାଏ କରିପାରିବେ। ତେଣୁ 15 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ବ୍ୟସ୍ତ ହେବେ ନାହିଁ, 15 ଅକ୍ଟୋବରରେ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ରାଜ୍ୟ ସ୍ଥିତି ନେଇ କେନ୍ଦ୍ର ଶିକ୍ଷା ସଚିବଙ୍କ ସମୀକ୍ଷା। କ'ଣ କରିଛନ୍ତି ଦେଖିନେବା। କେନ୍ଦ୍ର ଶିକ୍ଷା ସଚିବ ଅନିତା କରୱାଲା ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟରେ ଶିକ୍ଷା ସଚିବ ଓ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ପ୍ରେସ୍ ଇସ୍ତାହାରରେ କୁହାଯାଇଛି, ବୈଠକରେ ଜାତୀୟ ବିଦ୍ୟାଦାନ କାର୍ଯ୍ୟକ୍ରମରେ ଭଲ ପ୍ରଦର୍ଶନ ପାଇଁ କେନ୍ଦ୍ର ଶିକ୍ଷା ସଚିବ ଓଡ଼ିଶାକୁ ପ୍ରଶଂସା କରିଥିଲେ। ବିଦ୍ୟାଦାନ କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀଠାରୁ ଇ ଶିକ୍ଷଣ ଭିଡ଼ିଓ ମଗାଯାଇଥିଲା। ରାଜ୍ୟରେ 1553 ଶିକ୍ଷକ ଅଂଶଗ୍ରହଣ କରି ଭିଡ଼ିଓ ଅପଲୋଡ଼ କରିଥିଲେ। ତ ରାଜ୍ୟ ସରକାରଙ୍କ ଦ୍ୱାରା ସମଗ୍ର ଶିକ୍ଷା ଅଂଶ ପ୍ରଦାନ ଓ କେନ୍ଦ୍ର ସରକାରଙ୍କ ଠାରୁ ମିଳିଥିବା ଅର୍ଥ ବିନିଯୋଗ ପାଇଁ ଓଡ଼ିଶା ପ୍ରଶଂସିତ ହୋଇଥିଲା। ସେହିପରି ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରିତା ପାଇଁ ରାଜ୍ୟର ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ଟାସ୍କଫୋର୍ସ ଗଠିତ ହୋଇଛି। ତ ଦେଖନ୍ତୁ, ଦୀକ୍ଷା ଆପ୍ର ବ୍ୟବହାର ଓ ପୁସ୍ତକ ବିତରଣକୁ ନେଇ ଆପଣଙ୍କର ପ୍ରଶଂସା ଓଡ଼ିଶାକୁ ମିଳିଛି। 5 ସୁଦ୍ଧା ଜାତୀୟ ଶିକ୍ଷାନୀତି ସମ୍ବନ୍ଧରେ ମତ ଦେବାକୁ ଅନୁରୋଧ କରାଯାଇଛି, ଅକ୍ଟୋବର 5 ସୁଦ୍ଧା। ତ ଦୀକ୍ଷା ଆପ୍ ଯେଉଁ ଆପଣମାନେ ଇନଷ୍ଟଲ୍ କରୁଛନ୍ତି, ସେଥିରେ କେନ୍ଦ୍ର ଖୁସି ଅଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। 29ରୁ 1029 ଶିକ୍ଷାନୁଷ୍ଠାନରେ +3 ନାମ ଲେଖା। ତ 29 ତାରିଖରୁ +3 ନାମ ଲେଖା ରହିବ। କଟ୍ ଅଫ୍ ମାର୍କରେ ବିଜେପି ମହାବିଦ୍ୟାଳୟ ଆଗରେ। ଅରିଜିନାଲ ସାର୍ଟିଫିକେଟ୍ ନଥିଲେ ବି ହୋଇପାରିବ ନାମ ଲେଖା। ବିଦ୍ୟାର୍ଥୀଙ୍କ ପାଇଁ ଅଭିଭାବକ କରିପାରିବେ ରିପୋର୍ଟିଂ। ଅର୍ଥାତ୍ ବିଦ୍ୟାର୍ଥୀ ଯଦି କୌଣସି ଅସୁବିଧା ହୋଇଛି, ବିଦ୍ୟାର୍ଥୀ କରିନାହାନ୍ତି ରିପୋର୍ଟିଂ, ତାହେଲେ ଅଭିଭାବକମାନେ ନିଶ୍ଚିତ ଭାବରେ ରିପୋର୍ଟିଂ କରିପାରିବେ। ତ ଦେଖିନେବା, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଯୁକ୍ତ 3 କଲେଜର ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ସଂସ୍କୃତ କଲେଜ ସ୍ନାତକ ନାମଲେଖା ପାଇଁ ସେମାନଙ୍କର ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ବା କଟ୍ ମାର୍କ ପ୍ରକାଶ ପାଇଛି। ତ ବିଜେପି ତ ସବୁବେଳେ ଆଗରେ ରହୁଛି, ଆପଣମାନେ ଜାଣିଛନ୍ତି। ଏଥିରେ ମଧ୍ୟ ବିଜେପି ଆଗରେ ରହିଛି। ତ ଏଇଠୁ ଦେଖିନେବା, ପ୍ରଥମ ପର୍ଯ୍ୟାୟ ଛାତ୍ରଛାତ୍ରୀ ନାମଲେଖାରେ 12 ଦିନ ଓ ଦ୍ୱିତୀୟ ପର୍ଯ୍ୟାୟର ଛାତ୍ରଛାତ୍ରୀ ନାମଲେଖାରେ 5 ଦିନ ମଧ୍ୟରେ ଅରିଜିନାଲ ସାର୍ଟିଫିକେଟ୍ ଓ ମାର୍କସିଟ୍ ଦାଖଲ କରିପାରିବେ ବିଦ୍ୟାର୍ଥୀ। ଅର୍ଥାତ୍ 5 ଦିନ ଓ 12 ଦିନ ସମୟ ଦିଆଯାଇଛି। ଯଦି ଅରିଜିନାଲରେ କୌଣସି ଅସୁବିଧା ଘଟିଛି, ତାହେଲେ ସେମାନେ ଦେଇପାରିବେ ବୋଲି ବିଭାଗ ଜଣାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଅନଲକ୍ 5ରେ ଖୋଲିପାରେ ସିନେମା ହଲ୍, ପ୍ରାଥମିକ ସ୍କୁଲ କିନ୍ତୁ ବନ୍ଦ ରହିବ। ତ କ'ଣ ରହିଛି ଆମେ ଦେଖିନେବା ଟିକେ। ଅନଲକ୍ 4ରେ ସମୟସୀମା ଶେଷ ହେବାକୁ ବସିଛି। ଏବେ ସମସ୍ତଙ୍କ ନଜର ଅନଲକ୍ 5 ଉପରେ। ଅକ୍ଟୋବର 1ରୁ ଲାଗୁ ହେବାକୁ ଥିବା ପଞ୍ଚମ ପର୍ଯ୍ୟାୟ ଅନଲକ୍ରେ କେନ୍ଦ୍ର ସରକାର ସିନେମା ହଲ୍ ଗୁଡ଼ିକୁ ଖୋଲିବାର ଅନୁମତି ଦେଇଛନ୍ତି। କିନ୍ତୁ ଆପଣଙ୍କର ଦେଖନ୍ତୁ ଯେ ପଶ୍ଚିମବଙ୍ଗ ପ୍ରଥମ ରାଜ୍ୟ ଭାବେ ଅକ୍ଟୋବର 1ରୁ ସିନେମା ହଲ୍ ଖୋଲିବାକୁ ଅନୁମତି ଦେଇସାରିଛି। ଅନ୍ୟପକ୍ଷରେ ଅନଲକ୍ 5ରେ ପ୍ରାଥମିକ ସ୍କୁଲ ଗୁଡ଼ିକ ପୂର୍ବ ଭଳି ବନ୍ଦ ରହିବ ବୋଲି ଜଣାପଡ଼ିଛି। ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ହାଇସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇପାରନ୍ତି ଯେ ସରକାର ନିର୍ଦ୍ଦେଶ ଦେଇପାରନ୍ତି ଯେ ହାଇସ୍କୁଲ ଆଉ କଲେଜ ଖୋଲିବାକୁ, କିନ୍ତୁ ପ୍ରାଥମିକ ବିଦ୍ୟାଳୟ ଖୋଲିବାର ଚାନ୍ସ ନାହିଁ, ଯାହା ଖବରରୁ ସଂଗୃହୀତ ହୋଇଛି। ଅଭିଭାବକମାନଙ୍କୁ ଶିକ୍ଷକମାନଙ୍କ ଶୋଷଣ ପ୍ରତିବାଦରେ ବିକ୍ଷୋଭ। ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ଘଟଣା ଯେ ଅଭିଭାବକ ସଂଘ ପକ୍ଷରୁ କରୋନା ମହାମାରୀ ସମୟରେ କାମଧନ୍ଦା ଅଭାବ, କାର୍ଯ୍ୟଛୁଟିର ଭଳି ଅସୁବିଧାମାନ ରହିଥିଲେ ମଧ୍ୟ ଶିକ୍ଷା ଅନୁଷ୍ଠାନଗୁଡ଼ିକ ଦ୍ୱାରା ଅଭିଭାବକମାନଙ୍କୁ ଶୋଷଣ କରାଯାଉଥିବାରୁ ତାହାର ପ୍ରତିବାଦରେ ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଦେଖନ୍ତୁ ଯେ ସେମାନେ 10% ସ୍କୁଲ ଛାଡ଼ କରିବା ପାଇଁ 10% କେନ୍ଦ୍ର ବଜେଟରେ, 10% ବଜେଟରେ ଓ 30% ରାଜ୍ୟ ବ୍ୟବସ୍ଥା କରାଯାଉ ବୋଲି ସେମାନେ ଧାରଣାରେ କହିଛନ୍ତି। ତ ଏଇଭଳି ଭାବରେ 10 ଗୋଟି ଶିକ୍ଷକମାନଙ୍କୁ ଜନଗଣନା, ଦୈବ ଦୁର୍ବିପାକ ଓ ନିର୍ବାଚନ ବ୍ୟତୀତ ଅନ୍ୟ କାମ ଦିଆ ନଯାଉ, କରୋନା ଲକଡାଉନ ସମୟରେ ସ୍କୁଲ ଫି ଛାଡ଼ କରାଯାଉ। ତ ଏଇଭଳି 10ଟି ଦାବି ନେଇ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ତ ଏଇ ଥିଲା ଆଜିର ମୁଖ୍ୟ ଖବର। ଆଜିର ଆପଣଙ୍କ ପାଇଁ ଖବର ଥିଲା। ତ ନିଶ୍ଚିତ ଭଲ ଲାଗିଥିଲେ ସେୟାର କରିବେ ଏବଂ ଲାଇକ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।